ଭୁବନେଶ୍ୱର ପଟିଆ ଷ୍ଟେସନ ରୋଡରେ ଖୋଲିଲା ଲକ୍ଜରୀ ସେଲୁନ୍ ଏବଂ ସ୍ପା ନିଶାସ। ଏହାକୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଲିମ୍ପିଆଡ ଶିବପାଲ ସିଂ ଉଦ୍ଘାଟନ କରିଛନ୍ତି। କଟକରେ ଦୀର୍ଘ 20 ବର୍ଷ ଧରି ଲୋକଙ୍କୁ ସେବା ଯୋଗାଇ ପ୍ରିୟଭାଜନ ହୋଇପାରିଛି ନିଶାସ। ଭୁବନେଶ୍ୱରର ବହୁ ଗ୍ରାହକ କଟକ ଯାଉଥିବାରୁ ସେମାନଙ୍କ ସୁବିଧା ପାଇଁ ପଟିଆଠାରେ ଦ୍ୱିତୀୟ ଶାଖା ଖୋଲାଯାଇଛି ବୋଲି କହିଛନ୍ତି ପ୍ରତିଷ୍ଠାତ୍ରୀ ନିଶା ଅଲି। ଗୋଟିଏ ଛାତ ତଳେ ଚର୍ମ, କେଶ ଓ ଶରୀର ସମ୍ବନ୍ଧୀୟ ସମସ୍ତ ପ୍ରକାର ସୁବିଧା ପାଇପାରିବେ ଗ୍ରାହକ। ଏଠାରେ ଅତ୍ୟାଧୁନିକ ଯନ୍ତ୍ରପାତି ଓ ଅଭିଜ୍ଞ ଟ୍ରେନରମାନଙ୍କ ଦ୍ୱାରା ହେୟାର କଟିଂ ଓ ମେକଅପ୍ କରାଯିବ। ଭବିଷ୍ୟତରେ ନିଶାସର ଏକାଡେମୀ ଖୋଲାଯାଇ ଉନ୍ନତମାନର ଟ୍ରେନିଂ ଦିଆଯିବା ସହ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯିବ ବୋଲି କହିଛନ୍ତି ନିଶା।
I just want to say that behind every beautiful woman is a best makeup artist. So Nisha is a perfect person. Like as a previous client told us that for different services we have to visit different parlor, but Nisha is the one where we can go and we can like she just changed. She just changed that person. Like आप देखेंगे कुछ और and after her service that girl or anyone they will look very nice and different.
ପରିଚୟ।
ସମସ୍ତଙ୍କୁ ମୋର ନମସ୍କାର ନିଶାସ ତରଫରୁ। ମୋ ନାଁ ହେଉଛି ସୁଶ୍ରୀ ଗୋସ୍ୱାମୀ। ମୁଁ ନିଶାସର କ୍ରିଏଟିଭ୍ ଡିରେକ୍ଟର ଆଉ ମୁଁ ଆଜ୍ ଏ ଟ୍ରେନର୍। ଆମେ ବହୁତ ଏକ୍ସାଇଟମେଣ୍ଟ ଥିଲା ଆମର କେତେବେଳେ ଆମର ନ୍ୟୁ ସେଲନ୍ ଓପନିଂ ହେବ ଆଉ ଆମର ଏକାଡେମୀ ଆଣ୍ଡ ସେମିନାର ଆରମ୍ଭ ହେଇଯିବ। ଆମେ ବହୁତ ଏକ୍ସାଇଟମେଣ୍ଟ ଥିଲା ସମସ୍ତେ, ଅଲ୍ ଓଭର ଷ୍ଟାଫ୍। ନାଉ ଅଭି ଆମର ଓପନିଂ ହେଇଗଲା, ଆମେ ବହୁତ ଖୁସି ଅଛ। ଅଭି ଆମେ ବହୁତ ଆମର କିଛି କରିବାର ଅଛି, ଆମର କିଛି ଡ୍ରିମ୍ ଅଛି ଆମ ସେଲନ୍ ପାଇଁ। ଥ୍ୟାଙ୍କଫୁଲ୍ ଗଡ୍, ଆମର ଅବିକା ଫୁଲି ଆମେ ଅବି କଣ୍ଟିନ୍ୟୁ କରିବା ସର୍ଭିସ୍। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଆମ ସେଲନ୍କୁ ପ୍ରୋଭାଇଡ଼ କରନ୍ତୁ, ଆସନ୍ତୁ। ଆମେ ବହୁତ ଭଲ, ଆମର ଏଠି ସର୍ଭିସ୍ ବି ବହୁତ ଭଲ ହୁଏ ଆଉ ଆମର ସବୁ କ୍ରିଏଟିଭ୍ ୱାର୍କ ବି ବହୁତ ଭଲ ହୁଏ। ତ definitely do visit our salon and definitely ବହୁତ ସାଟିସ୍ଫାଇଡ଼ ଆପଣ ହେବେ ଆଉ।
ମୋ ନାଁ ନିଶା ଅଲି ଆଉ ମୁଁ ନିଶାଜ ବ୍ରାଣ୍ଡ ଷ୍ଟାର୍ଟ କରିଥିଲି 20 ବର୍ଷ ତଳେ। ଆଉ ବହୁତ ଖୁସି ଅଛି କି ଏତେ ବଡ଼ ଆମର କଷ୍ଟମର ବେସ୍ ହେଇଯାଇଛି କଟକରେ। ଆଣ୍ଡ ଆମେ ଏବେ ଭୁବନେଶ୍ୱର ପଟିଆରେ ଆମର ନ୍ୟୁ ବ୍ରାଞ୍ଚ ଷ୍ଟାର୍ଟ କରିଛୁ ଆଜି। ଆଉ ବହୁତ ଆମେ ହୋପଫୁଲ୍ ହେଉଛି, ଆମେ ବହୁତ ହୋପଫୁଲ୍ ଅଛୁ କି ଏଇଟା ବହୁତ ସକ୍ସେସଫୁଲ୍ ହେବ ବୋଲି, କାରଣ ଆମର ସର୍ଭିସ୍ ତ ନୋ ଡାଉଟ୍, ଆମର କଷ୍ଟମର୍ସର ଫିଲିଙ୍ଗସ୍ ପ୍ରତି ଆମେ ବହୁତ କେୟାର କରୁ। କଷ୍ଟମର ଏଠି ଆସିଲେ ସେ ବହୁତ କେୟାରିଂ ଜିନିଷଟା ପାଇବ। ଅଫକୋର୍ସ କଣ୍ଟିନ୍ୟୁଅସଲି ଆମେ ଆମର ସ୍କିଲ୍କୁ ଡେଭଲପ୍ କରି ଚାଲିଛୁ ଆଣ୍ଡ ଆମର ଫ୍ୟୁଚର୍ ପ୍ଲାନ୍ ବି ଅଛି ଏକାଡେମୀ ପାଇଁ। ଭେରି ସର୍ଟଲି ଆମେ ଏକାଡେମୀ ବି ଷ୍ଟାର୍ଟ କରିବୁ ଆଉ ଏକାଡେମୀ ଥ୍ରୁରେ ଆମେ ଏଇ ଇଣ୍ଡଷ୍ଟ୍ରିର ସ୍କିଲ୍ ଡେଭଲପମେଣ୍ଟ କରିବାର ପ୍ଲାନ୍ ରଖିଛୁ।
ଆଚ୍ଛା, ଆପଣଙ୍କର ଓନ୍ଲି ଗାର୍ଲସ ନା ବଏଜ୍?
ଆମର କଟକରେ ବି ଓନ୍ଲି ଲେଡ଼ିଜ୍ ସଲନ୍ ଆଉ ଭୁବନେଶ୍ୱରରେ ବି ଏଠି ଆମେ only exclusive ladies salon open କରୁଛୁ। ଏଠି କଷ୍ଟମର୍ସ ମାନେ ମେକଅପ୍, ହେୟାର, ସ୍କିନ୍, ନେଲ୍ସ ସବୁ ସର୍ଭିସେସ୍, ସ୍ପା ସର୍ଭିସେସ୍ ବି ଆଭେଲ୍ କରିପାରିବେ।
ସୁଜାତା।
ନିଶାକୁ ଆଜି ଆସିଥିଲେ, ଆପଣଙ୍କୁ କେମିତି ଲାଗୁଛି ନିଶା?
ଭଲ ଲାଗୁଛି, କାହିଁକିନା ଯେତେବେଳେ ସେ ଫାଷ୍ଟ ଷ୍ଟାର୍ଟ କରିଥିଲେ, ଆମରି ଘର ପାଖରୁ ଷ୍ଟାର୍ଟ କରିଥିଲେ।
କୋଉଠୁ କରନ୍ତି?
ରୋଭର ଷ୍ଟ୍ରିଟ୍।
ଆଚ୍ଛା।
ରୋଭର ଷ୍ଟ୍ରିଟ୍ରେ ଷ୍ଟାର୍ଟ କରିଥିଲେ। ତାପରେ ତାଙ୍କର ସବୁ ମାନେ ସବୁ ଭଲ ତାଙ୍କ।
मेरा नाम है खुशबू, मैं हूँ निशा सैलून से। मैं यहाँ पे एज अ मेकअप ट्रेनर हूँ। आज हमारा एक नया यहाँ पे ब्रांच ओपन हो चुका है। यहाँ पे हम लोग अपना एकेडमी भी खोलने वाले हैं। तो एज अ ट्रेनर मैं बताना चाहती हूँ, जिसको भी मेकअप के रिगार्डिंग कोई भी कोर्स करना है, वो हमारा सैलून ज़रूर विज़िट करें। बहुत अलग अलग टाइप के हम लोग कोर्सेज भी देंगे, जिसे जो भी टाइप के मेकअप के रिगार्डिंग क्वेश्चंस हैं, क्वेरीज हैं, हमें कांटेक्ट कर सकते हैं।
क्या क्या कोर्सेज आप देंगे?
अभी स्टार्टिंग तो हम लोग सिर्फ मेकअप से कर रहे हैं, फिर हेयर भी करेंगे, स्किन भी करेंगे, डिफरेंट टाइप्स ऑफ कोर्सेज भी देने वाले हैं हम।
सब इंस्ट्रूमेंट आपके पास है क्या?
यस, सारे टाइप के इंस्ट्रूमेंट्स हैं, सारे टाइप के प्रोडक्ट्स हैं, अच्छे ब्रांड क्वालिटी वाले प्रोडक्ट्स भी हम दे रहे हैं। जिसे प्रोडक्ट चाहिए वो भी ले सकते हैं, या सिर्फ मेकअप सीखना चाहें वो भी कर सकते हैं।